ହୀରାକୁଦ ଡ୍ୟାମ୍ରେ ସମାନ ହେଲା ଜଳ ପ୍ରବେଶ ଏବଂ ନିଷ୍କାସନ। 22ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ହୀରାକୁଦକୁ ସେକେଣ୍ଡ ପ୍ରତି 3.89 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ସମାନ ପରିମାଣର ଜଳ ମଧ୍ୟ ନିଷ୍କାସିତ ହେଉଛି। ଯେଉଁଠି ପ୍ରବେଶର ମାତ୍ରା ଯେତିକି ରହିଛି, ନିଷ୍କାସନର ମାତ୍ରା ମଧ୍ୟ ସେତିକି ରହିଛି। ହୀରାକୁଦ ଡ୍ୟାମ୍ର ଜଳସ୍ତର 625.47 ଫୁଟରେ ସ୍ଥିର ରହିଛି। ମୁଣ୍ଡଳି ବ୍ୟାରେଜରେ ସକାଳ 9ଟାରେ 7.11 ଲକ୍ଷ କ୍ୟୁସେକ୍କୁ ଜଳ ପ୍ରବାହ ଖସିଛି। ଖଇରମାଳରେ 5.69 ଲକ୍ଷ ଏବଂ ବରମୁଳରେ 3.14 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 3.95 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ଜୋବ୍ରା ବ୍ୟାରେଜରେ 2.97 ଲକ୍ଷ କ୍ୟୁସେକ୍କୁ ଜଳ ପ୍ରବାହ ଖସିଛି। ହୀରାକୁଦର ନୂଆ ବନ୍ୟା ପାଣି ଆଜି ରାତି ସୁଦ୍ଧା ତଳମୁଣ୍ଡରେ ପହଞ୍ଚିବାର ସମ୍ଭାବନା ରହିଛି। ରାତି 11ଟାରୁ 12ଟା ମଧ୍ୟରେ ମୁଣ୍ଡଳିରେ ପୁଣି ଜଳସ୍ତର ବୃଦ୍ଧି ହେବ। ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଥିବାରୁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ସମେତ ତଳମୁଣ୍ଡ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଗତ 2 ଦିନ ଧରି ଓଡ଼ିଶାରେ ବର୍ଷା ନ ହୋଇଥିବାରୁ ପରିସ୍ଥିତି କିଛିଟା ଅନୁକୂଳ ଥିବା କଥା ମଧ୍ୟ କୁହାଯାଉଛି। ଯଦି ମହାନଦୀରେ ବଡ଼ ଧରଣର ବନ୍ୟା ଆସେ, ତେବେ ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇପାରେ। ସମ୍ଭାବ୍ୟ ପରିସ୍ଥିତିକୁ ନେଇ ଲୋକଙ୍କୁ ସତର୍କ କରାଯାଉଛି। ପ୍ରଶାସନ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିଥିବା ବେଳେ ଜିଲ୍ଲା ପ୍ରଶାସନଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦରେ ଜଳ ପ୍ରବେଶ ଏବଂ ନିଷ୍କାସନର ମାତ୍ରା ସମାନ ରହିଛି। 3.89 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ସମାନ ପରିମାଣର ଜଳ ନିଷ୍କାସିତ ମଧ୍ୟ ହେଉଛି। ସେପଟେ ବନ୍ୟା ସ୍ଥିତି ଏବେ ରାଜ୍ୟରେ ଯାହା ରହିଛି, ଆହୁରି ଯେହେତୁ ବର୍ଷା ଆଗକୁ ରହିଛି, ଗୋଟେ ସମସ୍ତଙ୍କ ମନରେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କାରଣ ରାଜ୍ୟରେ ହୋଇଥିବା ବନ୍ୟା ପରିସ୍ଥିତିର ଯେଉଁ କ୍ଷୟକ୍ଷତି ରିପୋର୍ଟ ଆସିଥିଲା, ସେଥିରେ କୁହାଯାଉଛି ଯେ ବନ୍ୟାରେ ରାଜ୍ୟର ପ୍ରାୟ 63ଟି ବ୍ଲକ ଅଧୀନରେ ଥିବା 492ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟା ପାଣି ଘରେ ପଶିବା ସହିତ ଚାଷ ଜମି ଜଳମଗ୍ନ ହୋଇ ଜନଜୀବନ ମଧ୍ୟ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ବନ୍ୟାରେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି, ଯାହା ଆକଳନ କରାଯାଉଛି ଚାଷୀ ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି। ଅନେକ ଘର ମଧ୍ୟ ଭାଙ୍ଗିଛି। ଲୋକ ବନ୍ୟାରେ ପ୍ରଭାବିତ ହୋଇ ଏବେ କେବଳ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଉଦ୍ଧାର କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଉଦ୍ଧାର କରାଯାଇଛି ଆଉ ପ୍ରଭାବିତ ଅଞ୍ଚଳରେ ରିଲିଫ ସେଣ୍ଟର ଖୋଲାଯାଇଛି। ହଜାର ହଜାର ଲୋକ ମଧ୍ୟ ଆଶ୍ରୟ ନେଇଛନ୍ତି। ରିଲିଫ ସେଣ୍ଟର ଗୁଡ଼ିକରେ ଖାଦ୍ୟ, ପାନୀୟ, ଚିକିତ୍ସା ଆବଶ୍ୟକୀୟ ସାମଗ୍ରୀ ଏସବୁର ଯୋଗାଣ ଜାରି ରହିଛି। ବନ୍ୟା ଜଳ ହ୍ରାସ ପାଉଥିବା ସତ୍ତ୍ୱେ ଅନେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଜାରି ରହିଛି। ପ୍ରଶାସନ ମଧ୍ୟ ସତର୍କ ଅବସ୍ଥାରେ ରହିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ବନ୍ୟା ପାଣି ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି। ଏହାଫଳରେ ବ୍ୟାପକ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବନ୍ୟା ପାଣିରେ ପନିପରିବା ଚାଷଠାରୁ ଆରମ୍ଭ କରି ଧାନ ଫସଲ ପର୍ଯ୍ୟନ୍ତ ବ୍ୟାପକ କ୍ଷତି ହୋଇଥିବାରୁ ଚାଷୀମାନେ ଭାରି ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଅନେକ ଏକର ଚାଷ ଜମି ଏବେ ବି ପାଣି ଘେରରେ ରହିଥିବାରୁ କ୍ଷତିର ପରିମାଣ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ପ୍ରଭାବିତ ଚାଷୀମାନେ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ପକ୍ଷରୁ ଉପଯୁକ୍ତ ସହାୟତା ଏବଂ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ କ୍ଷୟକ୍ଷତିର ଆକଳନ ପାଇଁ ପଦକ୍ଷେପ ନେଉଥିବା ସୂଚନା ମିଳିଛି।
ଏଟା ପାଣି ଆସୁଛି।
ବନ୍ୟା ପାଣି ଛାଡ଼ି ଯାଇଛି ସତ, କିନ୍ତୁ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଆମେ ରହିଛୁ ଗୋଟେ ଚାଷ ଜମିରେ, ବାଙ୍କି ଅଞ୍ଚଳର ଏକ ଚାଷ ଜମିରେ ରହିଛୁ। ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଦେଖେଇବେ, ଯେପର୍ଯ୍ୟନ୍ତ ଆଖି ପାଉଛି କେବଳ ପାଣି ହିଁ ପାଣି। ଆମେ ଯେଉଁ ଜାଗାରେ ଅଛୁ ଆଣ୍ଠିଏ ପାଣି, କିନ୍ତୁ ଯଦି ଆଗକୁ ଯିବା ମୁଣ୍ଡେ ମୁଣ୍ଡେ ପାଣି। ଚାଷୀର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା। ଧାନ ଚାଷ ଠାରୁ ଆରମ୍ଭ କରି ପନିପରିବା ଚାଷ, କେଉଁଠି ପାଣିରେ କଲରା ପଚି ସଢ଼ି ଭାସୁଛି ତ କେଉଁଠି ପୋଟଳ ମଧ୍ୟ ପଚି ସଢ଼ି ଭାସୁଛି। ଚାଷୀଙ୍କ ସହ ଆଲୋଚନା କରିବା, ଜଣେ ଚାଷୀ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ କହିବେ?
କୁଳମଣି ନାୟକ।
କୋଉ ଗାଁ ଘର?
ସାର୍, ଘର ତେନ୍ତୁଳିଆ। ଘର ତେନ୍ତୁଳିଆ। 2 ଏକର ଜମି ଧାନ କରିଥିଲି, ସେ ସବୁ ବୁଡ଼ିକି ପାଣିରେ ରହିଛି। ଭେଣ୍ଡି, ଜହ୍ନି, ଏକର ବିଲ ସବୁ ଲାଗିଥିଲା, ସେ ସବୁ ପାଣିରେ ବୁଡ଼ିକି ରହିଛି। ଗାଁ ଚାରିକର ପାଣି ଛେକିଛି। ଆମେ ଖାଇବାକୁ ବି ହଇରାଣ, ସବୁ ଚଳିବାକୁ ହଇରାଣ। କେମିତି ରହିବୁ? ଆମକୁ ସାର୍ ସାହାଯ୍ୟ କରିବେ।
କେମିତି ପାଣି ଆସିଲା ଜାଣିପାରିଲେନି?
ପାଣି ପ୍ରବଳ ବର୍ଷା, ଘରଦ୍ୱାର ଭାସିକି ପାଣି, ଆମେ ସବୁ ଘରଦ୍ୱାର ପାଣି ଆସିଲା। ହୀରାକୁଦ ଯାହା ଚାଲିଲା, ପାଣି ପ୍ରବଳ ବର୍ଷାରେ ସବୁ ଭାସୁଛି। ଆଉ ପୁଣି ବଢ଼ି ଆହୁରି ଆସିବ, ପ୍ରବଳ ପାଣି ଛାଡ଼ିବ, ଆମେ କେମିତି ରହିବୁ, କେମିତି ଖାଇବୁ ପିଇବୁ, କ'ଣ କରିବୁ? ସାର୍ ଆମକୁ ସାହାଯ୍ୟ କରିବେ।
ଶୁଣୁଥିଲେ, ଚାଷୀଟିଏ ଆଖି ଛଳ ଛଳ ଆଖିରେ କେବଳ ସରକାରୀ କରିଛି। ଜଣେ ବରିଷ୍ଠ ଚାଷୀ ଅଛନ୍ତି, ମଉସା କହିବେ, ଆପଣ ଯେତେବେଳେ ବଢ଼ି ଆସୁଛି ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଛି। ଏ ଯୋଉ ଚଳିତ ବର୍ଷ ଏଇ ଯୋଉ 2 ଦିନ 3 ଦିନ ପୂର୍ବରୁ ଯୋଉ ବଢ଼ି ଆସିଲା, ଆପଣ କ'ଣ ଚାଷ କରିଥିଲେ? ଏରିଆରେ ସବୁ କ'ଣ କ'ଣ କ୍ଷୟକ୍ଷତି ହେଲା?
ଆଜ୍ଞା, ସବୁ ପରିବା ଚାଷ ସବୁ କରିଥିଲୁ, ଭେଣ୍ଡି, କାକୁଡ଼ି ଆଉ ଜହ୍ନି, କଲରା ଇତ୍ୟାଦି ସବୁ ଚାଷ କରିଥିଲୁ। ଫେର ସବୁ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷାକୁ ଯାହା ଯାଇଥିଲା ନଷ୍ଟ ହୋଇ, ଏ ଯେଉଁ ନଦୀ ପାଣି ପଶିଗଲା, ତାର ଆଉ ଚିହ୍ନ କିଛି ନାହିଁ। ତାପରେ ଧାନ ଚାଷ ସବୁ ରୁଆ ରୁଇ ତ ରୋଇବାର ମୋଟେ 4 ଦିନ ହେଇଛି, ଆଉ ପାଣି ଆଇଲା ଯେ ସିଏ ସବୁ ଖାଲି ଉବୁଟୁବୁ ହେଇକି ରହିଛି, ସିଏ ଆଉ ଧାନ ବାହାରିନି। ଏଇ ଅଳ୍ପ ଫୁଟେ ଖଣ୍ଡେ ପାଣି କମିଛି, ଧାନ ଟିକେ ବାହାରିକି ଆସୁ ଆସୁ ଯେଉଁ ଉପର କର ଧାନ ତ ହିଡ଼ିଆକୁ ତ ଗେଟ୍ ହେଣେ ଫେଣେ ଖୋଲିଲାଣି ଯେ ତାର ଆଉ କିଛି ଚିହ୍ନ ରହିବନି।
ସବୁ ଚାଷ ନଷ୍ଟ,
ସବୁ ଚାଷ ଆଜ୍ଞା ନଷ୍ଟ। ସିଏ ତ ଧାନ ବିଲକୁଲ ବାହାରିନି।
ଶୁଣୁଥିଲେ, ଧାନ ଚାଷୀଙ୍କର ସବୁ ଚାଷ ନଷ୍ଟ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଦୃଶ୍ୟ। ଇଏ ରହିଛି ଗୋଟିଏ ଜହ୍ନି କିଭଳି ଭାବରେ ବୁଢ଼ା ହୋଇଯାଇଛି। ଯେତେବେଳେ ବଢ଼ି ପାଣି ଆସିଲା, ଏ ଚାଷ ଜମିଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା, ଯାହାଫଳରେ ଚାଷୀଟିଏ ଜହ୍ନି ତୋଳି ପାରିଲା ନାହିଁ। ଏପଟେ ମଧ୍ୟ ଦେଖେଇବି, ପେନ୍ଥା ପେନ୍ଥା ଜହ୍ନି ଝୁଲୁଛି ଚାଷ ଜମିରେ, କିନ୍ତୁ ଚାଷୀ ସହୁଛି କ୍ଷତି। ବନ୍ୟା ପାଣି କେଉଁଠି ନା କେଉଁଠି ସବୁ ବର୍ଗର ଲୋକମାନଙ୍କୁ ଦୁଃଖ ଦେଇଛି। ଅନ୍ୟପଟେ ବିଶେଷ କରି ଚାଷୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଚାଷୀଟିଏ କେବଳ ଅପେକ୍ଷା କରି